ସର୍ବସାଧାରଣ ରାସ୍ତା ଉପରେ ପୋଲ ଖୁଣ୍ଟରେ ବାନ୍ଧି ଯୁବକଙ୍କୁ ମାଡ଼ ମରାଯିବା ଘଟଣା,ମୁଖ୍ୟ ଅଭିଯୁକ୍ତଙ୍କୁ ଗିରଫ ଦାବି ନେଇ ଥାନା ସମ୍ମୁଖରେ ଧାରଣା। ତେବେ ଘଟଣା ମୁତାବକ, ଛେଣ୍ଡିପଦା ଥାନା ଅନ୍ତର୍ଗତ ସାପୋଇସାହି ଗ୍ରାମରେ ଏକ ନର୍ସିଂ ହୋମ ସାମ୍ନାରେ ବାହାଳସାହି ପଞ୍ଚାୟତ ମୁଣ୍ଡାମାଳ ସାହି ଗ୍ରାମର ଲିଲିପ ସାହୁ ନାମକ ଜଣେ ଯୁବକଙ୍କୁ କେତେକ ଯୁବକ ଜଣେ ମହିଳାଙ୍କୁ ଅସଦାଚରଣ କରିବା ଅଭିଯୋଗରେ ନିର୍ଧୁମ ମାଡ଼ପିଟ କରିଥିଲେ। ଏହି ମାଡ଼ମରା ଘଟଣାରେ ୩ ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ମାତ୍ର ମୁଖ୍ୟ ଅଭିଯୁକ୍ତଙ୍କୁ ଗିରଫ କରାଯାଉନାହିଁ। ପୋଲିସ ପକ୍ଷରୁ ତାକୁ ଘଣ୍ଟ ଘୋଡ଼ାଯାଉଛି। ଅହେତୁକ ଅନୁକମ୍ପା ପ୍ରଦର୍ଶନ କରାଯାଉଛି ବୋଲି ପୀଡ଼ିତ ଯୁବକଙ୍କ ପରିବାର ଏବଂ ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଏହାର ପ୍ରତିବାଦରେ ମୁଖ୍ୟ ଅଭିଯୁକ୍ତକୁ ଅବିଳମ୍ବେ ଗିରଫ କରାଯିବା ଦାବି ନେଇ ଶୁକ୍ରବାର ପ୍ରାୟ ୧୧ଟା ବେଳେ ଥାନା ସମ୍ମୁଖରେ ଧାରଣା ଦେବା ସହ ଆନ୍ଦୋଳନ ଜାରି ରଖିଛନ୍ତି। ଏନେଇ ପୋଲିସ ପ୍ରଶାସନ ପାଇଁ ଅଡୁଆ ପରିସ୍ଥିତି ସୃଷ୍ଟି ହୋଇଛି। Bureau report, News Time Pro.